କଂଗ୍ରେସ କର୍ମୀଙ୍କ ମାଡ଼ରେ ବିଜେଡି କର୍ମୀ ଆହତ। ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗଡ଼ା ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ, ରାଇସୁଙ୍ଗଡ଼ା ପଞ୍ଚାୟତର ବିଜେଡି କର୍ମୀ ଆଶିଷ ମହାନ୍ତିଙ୍କୁ ସେହି ଅଞ୍ଚଳର କଂଗ୍ରେସ କର୍ମୀ ନିସ୍ତୁକ ମାଡ଼ ମାରିଥିବା ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଶିଷଙ୍କର ଶରୀରର ବିଭିନ୍ନ ଜାଗାରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ତେବେ ଏହା ଏକ ରାଜନୈତିକ ହିଂସାକାଣ୍ଡ ବୋଲି ସ୍ପଷ୍ଟ ହୋଇପାରିନାହିଁ। ଏନେଇ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆପଣ ନାଁ ଆଜ୍ଞା?
ଆଶିଷ ମହାନ୍ତି।
ଆଶିଷ ବାବୁ, କାହିଁ ଥାନାକୁ ଆସିଛନ୍ତି?
ସେ ଜଣେ ଆମ ଗାଁର ରାମଚନ୍ଦ୍ର ମହାନ୍ତି, ତା ନାଁ ଟୁନୁ। ସେ ଜଣ ରାଲି ହେଉଥିଲା, କଂଗ୍ରେସ ଦଳ ଜିତିଲା। ମୁଁ ଘରେ ଶୋଇଥିଲି। ସେ ପୁରା ପିଇ ଦେଇ ଜୋରେ, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲା ପ୍ରତାପ କୁମାର ମହାନ୍ତି, ତାଙ୍କ ବାପା ଥିଲେ। ଯାଇକି ମୋ ଘରେ ମୋତେ ଉଠେଇକି ବାଡ଼େଇଲେ। କହିଲେ, ତୁ ୱାର୍ଡ଼ ମେମ୍ବର କାହିଁ ଶୋଧିଲୁ? ମୁଁ କହିଲି, ନାଇଁ ତ, ୱାର୍ଡ଼ ମେମ୍ବର କାହିଁ ଶୋଧିନି। ଏତିକି କରିବା ଭିତରେ ସେ ମୋତେ ବାଡ଼େଇଲେ।
କାହିଁକି ମାରିଲେ?
କହିଲେ, ୱାର୍ଡ଼ ମେମ୍ବର କାହିଁକି ଶୋଧିଲୁ ବୋଲି।
ଆପଣ ଶୋଧିଥିଲେ?
ନା।
ଆଉ କିଛି କାରଣ ଅଛି ନା?
ନା, ଆଉ କିଛି।
ଆପଣ କୋଉ ଦଳ ସମର୍ଥକ?
ମୁଁ ବିଜେଡ଼ି ଦଳ ସମର୍ଥନ କରୁଛି।
ଆପଣ ୱାର୍ଡ଼ ମେମ୍ବର କାହିଁ ଶୋଧିଲେ?
ୱାର୍ଡ଼ ମୁଁ ଶୋଧିନି ଟୋଟାଲ। ମାରିବାର ତ ମୁଁ ଶୋଇଥିଲି। ସେ ତ କହିଲେ ଯାଇକି ତମ ୱାର୍ଡ଼ ମେମ୍ବର କାହିଁ ଶୋଧିଲ? ମୁଁ କହିଲି, ୱାର୍ଡ଼ ମେମ୍ବର ତ କ'ଣ ହେଲା ସେଇଠୁ ମୁଁ ଶୋଧିଲି, ତମର କ'ଣ ହେଲା?
ସେ କୋଉ ଦଳ ସମର୍ଥିତ, ଆପଣ କୋଉ ଦଳ ସମର୍ଥିତ?
ମୁଁ ବିଜେଡ଼ି ଦଳ ସମର୍ଥକ, ସିଏ କଂଗ୍ରେସ ଦଳ ସମର୍ଥକ। ଆଉ ଦେଖୁଛନ୍ତି ତ ଆପଣ, ପେଟରେ କେନ୍ତା କରିଛନ୍ତି, ଆଉ ପିଠି ଦେଖୁଛନ୍ତି, ହାତ ଦେଖୁଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆଇନ ଯାହା ନିଷ୍ପତ୍ତି ନେବେ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସଙ୍ଗୀତା ମହାନ୍ତି।
କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛୁ, ଆମେ ନ୍ୟାୟ ପାଇଁ ଆସିଛୁ। ଆମ 1 ତାରିଖ ଦିନ ରାଲି ହେଉଥିଲା କଂଗ୍ରେସର। ମୋ ହଜବେଣ୍ଡ ଘରେ ନଥିଲେ। ସିଏ ଆମ ଗାଁରେ ଗୋଟେ ପିଲା, ତା ନାଁ ରଞ୍ଜନ କୁମାର ମହାନ୍ତି, ତାଙ୍କ ବାପା, ତାଙ୍କ ମା ଆଉ ଗାଁରେ ଜଣେ ବ୍ୟକ୍ତି, ସିଏ ଆସିକି ଆମ ଘରେ ଗାଳିଗୁଲଜ କରି ମୋ ପୁତୁରାକୁ ବାଡ଼େଇ ତାଙ୍କ ଘରେ କବାଟ ଦେଇ ଆସିକି ମୋତେ କହିଲେ, ଅଶ୍ଳୀଳ ଭାଷାରେ ବ୍ୟବହାର କରି ପୁରା ସୋଦାସୋଦି ଗାଳିଗୁଲଜ କରି, ତୋ ସ୍ୱାମୀକି କେଉଁଠି ଲୁଚେଇକି ତୁ ରଖିଛୁ, ଜଲ୍ଦି ବାହାର କର। ମୁଁ କହିଲି କ'ଣ ପାଇଁ? ନା ସେ କ'ଣ ପାଇଁ ବିଜେଡ଼ି ଦଳରେ ବୁଲୁଥିଲା, ଆମେ ତାକୁ କହିଲୁ ଆମ ଦଳକୁ ଆସିବା ପାଇଁ, ଭୋଟ ଦେବା ପାଇଁ, ସେ ଆସିଲାନି, ଆଉ ସେଥିପାଇଁ ତୁ ତାକୁ ଯେତେ ଶୀଘ୍ର ପାରୁଛୁ ଯେଉଁଠି ରଖିଛୁ ବାହାର କର, ମୁଁ ତାକୁ ବାଡ଼େଇବି।
ଆପଣ ଥାନାକୁ କାହିଁକି ଆସିଛନ୍ତି?
ଆମେ ନ୍ୟାୟ ପାଇଁ ଆସିଛୁ। ଆମକୁ ପୋଷିଲା ଲୋକ ହେଉଛନ୍ତି ମୋ ହଜବେଣ୍ଡ। ଯଦି ମୋ ହଜବେଣ୍ଡକୁ ସେ ଜୀବନରୁ ମାରିଦେବେ, ତାହେଲେ ଆମକୁ ପୋଷିବ କିଏ? ଆମକୁ ଚଳେଇବ କିଏ?
କ୍ଷୀରୋଦ କୁମାର ମହାନ୍ତି।
ତ କାହିଁକି ଥାନାକୁ ଆସିଛନ୍ତି?
ମୁଁ ଆସିଛି ଯେହେତୁ ଆମର ମୁଁ ଗୋଟେ ବିଜେଡ଼ିର କର୍ମୀ, କଂଗ୍ରେସର ରାଲି ହେଉଥିଲା। ଜଣେ ଆସିକି ମୋ ଘରେ ମୋ ମିସେସ୍କୁ କହିଲା, ଆରେ ତୁ କଂଗ୍ରେସ ଜିତିଲା ପରେ ଆସି ପଚାରିଲା ଯେ ତୋ ଘଇତା କୁଆଡ଼େ ଯାଇଛି? ମୋ ମିସେସ୍କୁ ପଚାରିଲା, କାହିଁ ତୋ ଘଇତା କୁଆଡ଼େ ଯାଇଛି? କହିଲା, କ'ଣ କାମ ଅଛି? ନା ତାକୁ ବାହାର କର ପଦାକୁ, ଆଉ ଲୁଚିଛି କାହିଁକି, କୁଆଡ଼େ ଯାଇଛି କୁଆଡ଼େ ସେ? ଖୋଜିଲା ଭିତରେ ମୁଁ ତାକୁ ଫୋନ୍ କରି ପଚାରିଲି। ପଚାରିଲା ବେଳକୁ କହିଲା, ତୁ ଆ, ତୋତେ ମୁଁ ବୁଝିବି। ତା ପୂର୍ବରୁ ମୁଁ ଖବର ପାଇଲି ଯେ ମୋ ପୁତୁରାକୁ ସେ ବାଡ଼େଇକି ଥାନାକୁ କୁଆଡ଼େ ଫେରାର ଅଛି।
କାରଣ କ'ଣ?
କାରଣ କହିବା କଥା, ତାର କହିବା କଥା, ତୁ ବିଜେଡ଼ି ଦଳରେ କାହିଁ ବୁଲୁଛୁ?
ରାଜନୈତିକ କାରଣ।
ରାଜନୈତିକ କାରଣ।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ନ୍ୟାୟ ଚାହୁଁଛୁ ଆଇନ ଦ୍ୱାରା।
ସେ ମାରିଥିଲେ?
ଦୁଇ ଜଣ ଆସିଥିଲେ, ଜଣେ ବାଡ଼େଇଲା ଆଉ ଜଣେ ଠିଆ ହେଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଥାନାରେ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ।
କେମିତି ତାଙ୍କ ଅବସ୍ଥା ଅଛି ପୁତୁରାଙ୍କର?
ପୁତୁରା ଆପଣ ବି ଆସିଛନ୍ତି, ଦେଖିପାରନ୍ତି ନିଜେ, ବହୁତ ଖରାପ ଅଛି ତାଙ୍କର, ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇଛି।
ନାଇଁ, ସେମିତି କିଛି ନାହିଁ। ତାକୁ ଆମେ ତଦନ୍ତ ଦେଖୁଛୁ ଆଉ ସେ ବର୍ତ୍ତମାନ ରିପୋର୍ଟ ଦେଇଛନ୍ତି, ତାକୁ ଦେଖୁଛୁ ଆମେ। ତାର କେସ୍ ତ ମକଦ୍ଦମା ହେବ, ଯାହା ତାର ଆଇନଗତ ଯାହା ହେବ ତା ସେ ବ୍ୟବସ୍ଥା ଆମେ କରିବୁ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।